ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ସବଡେଗା ପୋଷ୍ଟ ଅଫିସ ପଡ଼ାର ଏକ ଘରୁ ଜଣେ ନାବାଳିକାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ନାବାଳିକା ଜଣକ ମୟାବାହାଲ ଗାଁର ଏବଂ ସେ ସବଡେଗାରେ ଜଣେ ଯୁବକ ସହିତ ରହୁଥିଲା। ଏପରିକି ନାବାଳିକା ଜଣକ ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ଗତକାଲିଠାରୁ ଫେରାର ରହିଛି। ଏହି ହତ୍ୟାକାଣ୍ଡ ରବିବାର ରାତିରେ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଏହାର ସୂଚନା ପାଇ ମୃତଦେହକୁ ଜବତ କରିବା ସହିତ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ସବଡେଗା ପୋଷ୍ଟ ଅଫିସ ପଡ଼ାର ଏକ ଘରୁ ଜଣେ ନାବାଳିକାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ନାବାଳିକା ଜଣକ ମୟାବାହାଲ ଗାଁର ଏବଂ ସେ ସବଡେଗାରେ ଜଣେ ଯୁବକ ସହିତ ରହୁଥିଲେ। ଏପରିକି ନାବାଳିକା ଜଣକ ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ କରାଯାଉଛି। ଯୁବକ ଜଣକ ଗତକାଲିଠାରୁ ଫେରାର ଅଛି। ଏହି ହତ୍ୟାକାଣ୍ଡ ରବିବାର ରାତିରେ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଏହାର ସୂଚନା ପାଇ ମୃତଦେହକୁ ଜବତ କରିବା ସହିତ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ନାବାଳିକାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯାହା ପ୍ରାଥମିକ ସ୍ଥିତିରୁ ଜଣାପଡ଼ୁଛି, ନାବାଳିକା ଜଣକ ଗର୍ଭବତୀ ମଧ୍ୟ ଅଛନ୍ତି। ନାବାଳିକା ଜଣକ ମୟାବାହାଲ ଗାଁର ଏବଂ ସେ ସବଡେଗାରେ ଜଣେ ଯୁବକ ସହିତ ରହୁଥିଲେ। ତେବେ ଏ ଘଟଣା ପରଠାରୁ ଯୁବକ ଜଣକ ଫେରାର ଥିବା ସୂଚନା ମିଳୁଛି। ଆଲୋକ ଜେନା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଆଲୋକ, ଏ ପୁରା ଘଟଣା କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯୋଉ ନାବାଳିକା ଯୋଉ ଜଣେ ମୃତଦେହ ତାର ମିଳିଛି, ଘର ତାର ଘରୁ ମିଳିଛି, ତ ଦଗ୍ଧ ମୃତଦେହ ତାର ମିଳିଛି କି, ତ ସେଇ ଗାଁର ସବଡେଗା ଅଞ୍ଚଳର ଜଣେ ଯୁବକଙ୍କ ସହ ତାଙ୍କୁ ସେ ରହୁଥିଲେ। ତାଙ୍କୁ ମଧ୍ୟ ବିବାହ କରିଥିଲେ, ଯାହା ମଧ୍ୟ ବିବାହ କରିଥିଲେ, ନାବାଳିକାକୁ ବିବାହ କରିଥିଲେ। ତାଙ୍କ ସେ ବିବାହ କଲେ, ତାଙ୍କୁ ସେ ମଧ୍ୟ ନାବାଳିକା ଗର୍ଭବତୀ ଥିଲେ। ସେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ହେବା ପରେ କାଲି ତାଙ୍କର ଯେତେବେଳେ ରାତିରେ ପାଟିତୁଣ୍ଡ ହେଇଥିଲା, ସେଇ ପାଟିତୁଣ୍ଡ ନେଇକି ବାଡ଼ିଆ କଥା ଯାହା ସନ୍ଦେହ କରାଯାଉଛି, ତାଙ୍କୁ ଆଗ ହତ୍ୟା କରାଯାଇଥିଲା। ହତ୍ୟା ପରେ ସେ ଯୁବକ ଜଣକ ତାଙ୍କୁ ଘର ଭିତରେ ପୋଡ଼ିଥିବା ଯାହା ପୋଡ଼ିଥିଲା, ସେଇ ପୋଡ଼ାକୁ ନେଇକି ବର୍ତ୍ତମାନ ଯେତେବେଳେ ତାଙ୍କ ଘର ଲୋକ ଦେଲେ, ଯୋଉ ଯୁବତୀଙ୍କ ଘର ଲୋକ ଥାନାରେ ଏତଲା ଦେଇଥିଲେ। ସେଇ ଅଭିଯୋଗରେ କାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଜି ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ତଦନ୍ତ ମଧ୍ୟ କରୁଛି। ତଦନ୍ତ କରି ମଧ୍ୟ ସେ ଘଟଣାସ୍ଥଳରେ ସେ ଯୁବକ ଜଣ ଫେରାର ଅଛନ୍ତି।
ଆଲୋକ, ପରିବାର ଲୋକ କିଛି କହିପାରୁଛନ୍ତି ଯେଉଁ ନାବାଳିକା ରହିଛନ୍ତି, ଯେହେତୁ ତାଙ୍କ ପରିଚୟ ମିଳିଛି, ନାବାଳିକା ଜଣଙ୍କ ମୟାବାହାଲ ଗାଁର ଏବଂ ସେ ସବଡେଗାରେ ଜଣେ ଯୁବକଙ୍କ ସହିତ ରହୁଥିଲେ। ତ ନାବାଳିକାଙ୍କ ବାବଦରେ ତାଙ୍କ ଘର କୋଉଠି, ତାଙ୍କ ସେ କେଉଁ ପରିସ୍ଥିତିରେ ଆସିକି ଯୁବକ ଜଣଙ୍କ ସାଙ୍ଗରେ ରହୁଥିଲେ? ଆପଣ ଯାହା କହୁଛନ୍ତି କି ବିବାହ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା ଏବଂ ଏବେ ସୁଦ୍ଧା ଯାହା ଜଣାପଡ଼ୁଛି ନାବାଳିକା ଜଣକ ଗର୍ଭବତୀ ମଧ୍ୟ ଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ନାବାଳିକା ଜଣକ କେମିତି ଆସିଲେ ଏବଂ କେମିତି ରହୁଥିଲେ ଏଇ ଯୁବକଙ୍କ ସାଙ୍ଗରେ? ତାଙ୍କ ପରିବାର ବର୍ଗ ଏ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ, ତାଙ୍କ ପରିବାର ଲୋକ, ବାପା ଯାହା କହୁଥିଲେ ଯେ ସେ ସେହି ଗାଁର, ସେଇ ଯେହେତୁ ଦୁଇ ଜଣ ଯାକ ସେହି ଅଞ୍ଚଳର ବା ସେଇ ଯୋଉ ମାୟା ବାହାଲ ଯୋଉ ରହିଛି ସବଡେକର, ସେଇ ଗାଁର ଦୁଇ ଜଣ ଯାକ। କିନ୍ତୁ ଏ ଯୁବକ ଜଣକ ବିବାହ କରିଥିଲେ, ତାଙ୍କର ମଧ୍ୟ ସେ ଆଗରୁ ବିବାହ କରିଥିଲେ, କିନ୍ତୁ ସେଇଠି ଆସିକି ଦେଇ ଆଗକୁ ପ୍ରେମ ସମ୍ପର୍କ ଯାହା କରିଥିଲେ, ଯାହା ତାଙ୍କ ଘର ଲୋକ କହିବା କଥା ଯେ ତାଙ୍କ ସାଙ୍ଗରେ କିଛି ପ୍ରେମ ସମ୍ପର୍କ କରିଥିଲେ, ଆଙ୍କୁ ପ୍ରେମ ଜାଲରେ ଛନ୍ଦିଥିଲେ, ଆଙ୍କୁ ମଧ୍ୟ ଆଙ୍କ ପାଖରେ ରହୁଥିଲେ, ଘରେ କିଛି ଦିନ ପୂର୍ବରୁ ଆଙ୍କ ସାଙ୍ଗରେ ରହୁଥିଲେ। ସେଠୁ ରହିଲା ପରେ ଆମେ ଗର୍ଭବତୀ ହେଇଥିଲେ, ସେକୁ ନେଇକି ତାଙ୍କ ଜୀବନ ଝଗଡ଼ା ହେଇଥିଲା। ଝଗଡ଼ା ଭିତରେ କାଲି ଝଗଡ଼ାର ଉଗ୍ରରୂପ ନେଇଥିଲା, କିନ୍ତୁ ତାଙ୍କୁ ବାଡ଼ିଆ ବାଡ଼ି କରିଥିଲେ। ବାଡ଼ିଆ ବାଡ଼ି କଲା ପରେ ତାଙ୍କୁ ଯାହା ହତ୍ୟା କରିଥିଲେ, ହତ୍ୟା ପରେ ଘଟଣାକୁ ଲୁଚେଇବାକୁ ଯାଇକି ତାକୁ ପୋଡ଼ିଆ କିରୋସିନ ଢାଳିକି ଯାହା ପଡ଼ିଥିବା ଯାହା ପୋଲିସ ସନ୍ଦେହ କରୁଛି ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରେ ମଧ୍ୟ ଯେ ଯୁବକ ଫେରାର।
ବିଲକୁଲ, ଯୁବକ ଜଣକ ବର୍ତ୍ତମାନ ଫେରାର ଅଛନ୍ତି ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ମୃତଦେହକୁ ଜବତ କରିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସମ୍ପୂର୍ଣ୍ଣ କାରଣ ସ୍ପଷ୍ଟ ହୋଇନାହିଁ, ତେବେ ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିଛି ଏବଂ ଏହି ପୁରା ଘଟଣା କ'ଣ ପାଇଁ ଘଟିଲା ସେ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଆଗକୁ ବଢ଼ୁଛି। ତଦନ୍ତ ପରେ ଜଣାପଡ଼ିବ ଏ ପ୍ରକୃତ ଘଟଣା କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ଜେନା ଆମ ପ୍ରତିନିଧି ଆମ ସହିତ ଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।